ନିଟ୍ ପରୀକ୍ଷାରେ ଓଡ଼ିଶାର ଟପର ହେଇଛନ୍ତି ପ୍ରିୟ ସୋମଦତ୍ତ ନାୟକ ଏବଂ ତା ସହିତ ଅଲ୍ ଇଣ୍ଡିଆରେ ମଧ୍ୟ 39 ନମ୍ବର ର୍ୟାଙ୍କରେ ରହିଛନ୍ତି। ଆମ ସହିତ ଆଜି ସୋମଦତ୍ତ ଅଛନ୍ତି, ତାଙ୍କ ସହିତ କଥା ହେବା ଏବଂ କିଭଳି ଭାବରେ ସେ ଏତେ କମ୍ ବୟସରେ +2 ସାରୁ ସାରୁ ଏଇ ନିଟ୍କୁ ସେ କ୍ଲିକ୍ କରିଛନ୍ତି, ତାଙ୍କ ସଫଳତାର ମନ୍ତ୍ର କ'ଣ, ଆମେ ସେ ବିଷୟରେ ଜାଣିବା। ସୋମଦତ୍ତ, ପ୍ରଥମେ ତ ତୁମକୁ ଅନେକ ଅନେକ ଶୁଭେଚ୍ଛା, ମେନି ମେନି କଂଗ୍ରାଚୁଲେସନ୍। କି ଗୋଟେ ଖୁସିର କଥା, +2 ପରେ ଅନେକ ସମୟ ସମସ୍ତେ ସମସ୍ତଙ୍କୁ ଦେଇଥାନ୍ତି ନିଟ୍ ଏକ୍ଜାମକୁ କ୍ଲିକ୍ କରିବା ପାଇଁ। ଆଉ ଆମେ ଯେମିତି ଜାଣିଛୁ, ସମସ୍ତେ କୁହନ୍ତି ନିଟ୍ ହେଉଛି ଦି ଟପ୍ ମୋଷ୍ଟ ଏକ୍ଜାମ। କେମିତି ଥିଲା ପ୍ରିପାରେସନ୍ ଏବଂ ଏତେ ଇଜିଲି ଏତେ କମ୍ ସମୟ ଭିତରେ କେମିତି କ୍ଲିକ୍ କରିପାରିଛନ୍ତି?
ମୁଁ ପୂର୍ବ 2 ବର୍ଷ ହେଲାଣି ପ୍ରିପାରେସନ୍ କରୁଥିଲି ନିଟ୍ ଏକ୍ଜାମ୍ ପାଇଁ। ଦିନକୁ 7-8 ଘଣ୍ଟା ପରିଶ୍ରମ କରୁଥିଲି। ଯାହା ବି ବେସିକ୍ ସିଲାବସ୍ ଅଛି, NCERT syllabus ବାରମ୍ବାର ରିଭାଇଜ୍ କରାଗଲା କୋଚିଂ ଏବଂ ସ୍କୁଲରେ। ତ ତା ସାହାଯ୍ୟରେ ମୁଁ ଫାଷ୍ଟ ଆଟେମ୍ପ୍ଟରେ ହିଁ ନିଟ୍ କ୍ଲିୟର କରିପାରିଲି।
ଯେମିତି +2 କୋର୍ସ ଆମେ ଦେଖିବା, ତାର ଭାଷ୍ଟ ସିଲାବସ୍ ଥାଏ, ତା ଭିତରେ ନିଟ୍ର ସିଲାବସ୍ କେମିତି ତାକୁ ମ୍ୟାନେଜ କରୁଥିଲ?
ନିଟ୍ ହେଉ କିମ୍ବା +2 ହେଉ, ସିଲାବସ୍ ଦୁଇଟାର ସେମ୍ ହିଁ ଥାଏ। ଖାଲି କୋଶ୍ଚିନ୍ ପାଟର୍ନ କିଛି ଡିଫରେଣ୍ଟ ଥାଏ। ଗୋଟେ ସବଜେକ୍ଟିଭ ଏକ୍ଜାମ୍ ଆଉ ଗୋଟେ ଅବଜେକ୍ଟିଭ। ତ କୋଶ୍ଚିନ୍ ପାଟର୍ନକୁ ପିଲାମାନେ ମକ୍ ଟେଷ୍ଟ ପ୍ରାକ୍ଟିସ୍, ମୁଁ ବହୁତ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିଥିଲି, ତ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିକି ଅଭ୍ୟାସ ହୋଇଯାଇଥିଲା। କିନ୍ତୁ ସିଲାବସ୍ ଦୁଇଟାର ସେମ୍ ଥାଏ, ବାରମ୍ବାର ରିଭାଇଜ୍ କରିବାକୁ ପଡ଼େ।
ଆଚ୍ଛା, ମାନେ ଇଣ୍ଟିଗ୍ରେଟେଡ୍ କୋଚିଂ କିଛି ନେଉଥିଲ ନା ସ୍କୁଲରୁ କୋଚିଂ ପାଉଥିଲ, କେମିତି କ'ଣ ଥିଲା?
ସ୍କୁଲରୁ ମୁଁ ସାଇ ଇଣ୍ଟରନ୍ୟାସନାଲରେ ପଢ଼ୁଥିଲି, ସେଥିରେ ମଧ୍ୟ ନିଟ୍ ପାଇଁ ସାହାଯ୍ୟ କରାଯାଉଥିଲା। ତା ଛଡ଼ା ମୁଁ ଆକାଶ ଇନଷ୍ଟିଚ୍ୟୁଟ୍ରୁ କୋଚିଂ ନେଉଥିଲି।
ଇଣ୍ଟିଗ୍ରେଟେଡ୍ କୋଚିଂ ସାଇମଲ୍ଟାନିୟସଲି ନେଉଥିଲ?
ହଁ।
ଆଚ୍ଛା, କେତେ ଟାଇମ୍ ଦିଅ ପାଠ ପଢ଼ାକୁ?
ମୁଁ ପାଖାପାଖି ଦିନକୁ 7-8 ଘଣ୍ଟା ପଢ଼େ ଆଉ ନିଟ୍ ପୂର୍ବର କିଛି ଦିନ ମୁଁ ପାଖାପାଖି 12 ଘଣ୍ଟା ପଢ଼େ।
ଆଚ୍ଛା, ମାନେ ଯେତେବେଳେ ଆମେ ଦେଖିବା ସ୍କୁଲରୁ ବହୁତ ଟାସ୍କ ଆସୁଥିବ, ଏକ୍ଜାମ୍ସ ଥିବ, ତା ଭିତରେ ନିଟ୍ର ସିଲାବସକୁ କେମିତି ମ୍ୟାନେଜ କରୁଥିଲ, ହ୍ୟାଣ୍ଡେଲ କରୁଥିଲ?
ସ୍କୁଲରୁ ବି ଯାହା ଟାସ୍କ ଆସେ, ସେ NCERT syllabus ସହିତ ରିଲେଟେଡ୍ ଥାଏ, ତ ସେମ୍ ସିଲାବସ୍ ଥାଏ। ସ୍କୁଲ ଟାସ୍କରେ ବି ନିଟ୍ର ସିଲାବସ୍ କଭର ହେଇଯାଏ।
କୋଉ ସବଜେକ୍ଟଟା ତୁମକୁ ଅଧିକ ଏଥିରେ ହେଲ୍ପ କରିଛି, କୋଉଥିରେ ଅଧିକ ସ୍କୋର ପାଇଛ?
ଫିଜିକ୍ସରେ ମୋର ଫୁଲ୍ ମାର୍କସ୍ ଅଛି, 180ରୁ 180 ଅଛି।
ଆଚ୍ଛା, ବହୁତ ବଢ଼ିଆ। ବାୟୋ ବି ଆମେ ଦେଖିବା ଯେମିତି ମେଡିକାଲର ଗୋଟେ ମେନ୍ ପାର୍ଟ, ତ ବାୟୋ ପାଇଁ ନିଜକୁ କେତେ ପ୍ରିପେୟାର କରିଥିଲେ ଏବଂ ଏକ୍ସପେକ୍ଟେସନ ଅନୁଯାୟୀ କେତେ ସ୍କୋର କରିଛ?
ହଁ, ବାୟୋରେ ମଧ୍ୟ ଭଲ ସ୍କୋର ଅଛି। 360ରୁ ମୋର 350 ଅଛି। ବାୟୋ ମଧ୍ୟ ମୁଁ ପ୍ରିପେୟାର କରିଥିଲି 2 ବର୍ଷ ଲଗାତାର। ଯାହା ବି ବେସିକ୍ ସିଲାବସ୍ ଅଛି, କୋଚିଂରେ ସ୍କୁଲରେ ଆମକୁ ବାୟୋଲୋଜିର କ୍ଲାସେସ୍ ଦିଆଯାଇଥିଲା, ତ ସେଥିପାଇଁ ମୁଁ ବାୟୋରେ ମଧ୍ୟ ଖୁବ୍ ଭଲ ସ୍କୋର କରିପାରିଛି।
ହଁ, ପ୍ରିୟ, ଯେମିତି ଦେଖିବା ବହୁତ ସମୟରେ ଆମକୁ ଛୁଆବେଳୁ ଶିଖାଯାଇଥାଏ କି ବଡ଼ ହେଲେ କ'ଣ ହବୁ ନା ଡକ୍ଟର ହବୁ। ତ ଆପଣଙ୍କୁ ବି ସେମିତି ଶିଖାଯାଇଥିଲା, ସେମିତି ପ୍ରେସରାଇଜ କରାଯାଇଥିଲା ନା ଛୁଆବେଳୁ କୋଉଠି ନା କୋଉଠି ଇଚ୍ଛା ଥିଲା?
ପ୍ରେସରାଇଜ ନୁହଁ, ମୋର ପିଲାବେଳୁ ହିଁ ସ୍ୱପ୍ନ ଥିଲା ଡାକ୍ତର।
କାହିଁକି ଡାକ୍ତର ହେବା ପାଇଁ ଚାହିଁଲେ?
ମୁଁ ଡାକ୍ତରମାନଙ୍କୁ ଦେଖିଥିଲି, ସମାଜରେ ତାଙ୍କର ଯାହା ରୋଲ୍ ରହିଛି ଯେ ଲୋକଙ୍କ ସେବା କରିବା, ତ ସେଥିରୁ ମୁଁ ଯାହାହେଲେ ପ୍ରେରିତ ଥିଲି ପିଲାବେଳୁ।
କ'ଣ କେମିତି ଲୋକମାନଙ୍କୁ ସେବା କରିବାକୁ ଚାହୁଁଛନ୍ତି, କ'ଣ ସ୍ୱପ୍ନ ରହିଛି?
ଆଉ ମୁଁ ଏବେ ତ ଏମ୍ସ ନ୍ୟୁ ଦିଲ୍ଲୀରେ MBBS ପଢ଼ିବାକୁ ଚାହୁଁଛି ଆଗାମୀ 6 ବର୍ଷ। ତାପରେ ମୁଁ ଓଡ଼ିଶାକୁ ଆସି ପ୍ରାକ୍ଟିସ୍ କରିବାକୁ ଚାହୁଁଛି।
ଆଚ୍ଛା, କୋଉ ଡିପାର୍ଟମେଣ୍ଟରେ କୋଉ ସ୍ପେଶାଲାଇଜେସନ କରିବା ପାଇଁ ଇଚ୍ଛା ଅଛି?
ଆଉ କେଉଁ ଡିପାର୍ଟମେଣ୍ଟରେ ପଢ଼ିବି ସେ ବିଷୟରେ ମୁଁ ବହୁତ କିଛି ଭାବିନି। ବୋଧହୁଏ ହୁଏତ ନେଫ୍ରୋଲୋଜି କିମ୍ବା ମେଡ଼ିସିନ ପଢ଼ିପାରେ।
ଆଚ୍ଛା, ଆମେ ଯେମିତି ଦେଖିବା ଆପଣ କହୁଛନ୍ତି ଏମ୍ସ ଦିଲ୍ଲୀରେ ପଢ଼ିବା ପାଇଁ ଚାହୁଁଛନ୍ତି, ଓଡ଼ିଶାର ଇନଷ୍ଟିଚ୍ୟୁସନ ଭାବୁଛନ୍ତି କି ଟିକେ ପଛୁଆ ରହିଯାଇଛି?
ନା, ଏମ୍ସ ଦିଲ୍ଲୀ ତୁଳନାରେ ହୁଏତ ପଛୁଆ ଅଛି, କିନ୍ତୁ ଓଡ଼ିଶାରେ ମଧ୍ୟ ବହୁତ ଭଲ ଇନଷ୍ଟିଚ୍ୟୁଟ୍ ଅଛି। ଏମ୍ସ ଭୁବନେଶ୍ୱର ହଉ କି SCB medical college ହଉ, ସମସ୍ତେ ବହୁତ ଆଗରେ ଅଛନ୍ତି।
ନିଜର କ୍ଲିନିକ୍ ବା ନିଜର କିଛି ଖୋଲିବା ପାଇଁ ଆଗକୁ ଚାହିଁବେ କି?
ନାଇଁ, ସେ ବିଷୟରେ ମୁଁ ଏବେ କିଛି ଭାବିନି।
ଆଚ୍ଛା, ଘରେ କେମିତି କ'ଣ ସପୋର୍ଟ ମିଳୁଛି, କେତେ ପ୍ରଶଂସାର ସୁଅ ଛୁଟୁଛି?
ଆଉ ଘରେ ବାପା ମା ହୁଅନ୍ତୁ କିମ୍ବା ସମସ୍ତେ ସପୋର୍ଟ କରିଥିଲେ ପ୍ରିପାରେସନ୍ ଟାଇମ୍ରେ। ଏବେ ମଧ୍ୟ ଏକ୍ଜାମ୍ ପରେ ଯାହା ବି ଆମର ଲୋ ରହିଛନ୍ତି, ବାପା ମା ହୁଅନ୍ତୁ ବା ଗାଁର ସବୁ ଲୋକମାନେ, ସେମାନେ ମଧ୍ୟ ଫୋନ୍ କରିଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି ଏଥିପାଇଁ।
ଯେତେବେଳେ ରେଜଲ୍ଟ ବାହାରିଲା ସେଦିନ ତ ବହୁତ ନର୍ଭସ୍ ଥିବ, ମୋ ରେଜଲ୍ଟ କ'ଣ ହବ କ'ଣ ନାହିଁ। ଯେତେବେଳେ ରେଜଲ୍ଟ ବାହାରିଲା ସେ ମୁହୂର୍ତ୍ତ କେମିତି ଥିଲା ତୁମ ପାଇଁ?
ରେଜଲ୍ଟ ତ ବହୁତ ଲେଟ୍ ହେଇଯାଇଥିଲା। ଲେଟ୍ ରାତି ପାଖାପାଖି 11ଟା 11:30ରେ ବାହାରିଲା। ତ ମୁଁ ରେଜଲ୍ଟ ଦେଖିକି ବହୁତ ଖୁସି ଥିଲି। ତ ବାପା ମାଆଙ୍କୁ ମଧ୍ୟ କହିଲି ଯେ ଏହା ରେଜଲ୍ଟ ହେଇଛି। ତ ତାପରେ ସମସ୍ତେ ଶୁଭେଚ୍ଛାର ସୁଅ ଛୁଟିଥିଲା, ତ ଆଉ ରାତିରେ ଆମେ ଶୋଇପାରିନଥିଲୁ।
ଆଚ୍ଛା, ନିହାତି ଭାବରେ ଯେତେବେଳେ ତୁମେ ଚାହିଁଥିଲ କି ନାଇଁ ମୁଁ ମେଡ଼ିକାଲ ପଢ଼ିବି, ନିଟ୍ ଏକ୍ଜାମ୍ ଦେବି, ଏଣ୍ଟ୍ରାନ୍ସ ଦେବି, ସେତେବେଳେ ବାପା ମାଙ୍କର କ'ଣ ଥିଲା, ତାଙ୍କ ମତାମତ କ'ଣ ଥିଲା? ତୁ ମେଡ଼ିକାଲ ପଢ଼, ଡକ୍ଟର ହୋ ନା ଆଉ କିଛି ପଢ଼ିବା ପାଇଁ କହିଥିଲେ?
ମୁଁ କହିଥିଲି ଡକ୍ଟର ହେବା ପାଇଁ। ବାପା ମା ମୋତେ ସପୋର୍ଟ କରିଥିଲେ। ଯାହା ବି ଦରକାର, କୋଚିଂ ହଉ କିମ୍ବା ସ୍କୁଲ ହଉ, ଡକ୍ଟର ହେବାର ଜର୍ଣ୍ଣିରେ ଯାହା ବି ସାହାଯ୍ୟ ଦରକାର, ସେ ମୋତେ ସପୋର୍ଟ କରିଥିଲେ ସବୁଥିରେ।
ଆଚ୍ଛା, ଗୋଟେ ଜିନିଷ ଦେଖିବା, +2 ଏଇ ବର୍ଷ 2022ରେ।
ହିଁ ଆପଣ ପାସ୍ ଆଉଟ୍ ହେଇଛନ୍ତି ବା 12th pass out ହେଇଛନ୍ତି। 12th pass out ହେଲା ପରେ ପିଲାମାନେ ଅନେକ ସମୟ ନେଇଥାନ୍ତି, ଅନେକ କୋଚିଂ ନେଇଥାନ୍ତି ଯେ ନିଟ୍କୁ କ୍ଲିୟର କରିବା ପାଇଁ। କ'ଣ ସଫଳତାର ମନ୍ତ୍ର ରହିଛି? କ'ଣ ପାଇଁ ପ୍ରିୟ ଏତେ ଶୀଘ୍ର କ୍ଲିକ୍ କରିପାରିଛନ୍ତି?
ଯାହା ବି ବେସିକ୍ ସିଲାବସ୍ ଅଛି ନିଟ୍ର, ତାକୁ ଯଦି ବାରମ୍ବାର ରିଭାଇଜ୍ କରୁଛନ୍ତି, ସେଇ 12 ସମୟରେ ହିଁ ଶୀଘ୍ର କ୍ଲିକ୍ କରିପାରିବେ। କାହିଁକିନା ବୋର୍ଡ଼ ସିଲାବସ୍ ଆଉ ନିଟ୍ ସିଲାବସ୍ରେ ବହୁତ ଫରକ ନାହିଁ, ପାଖାପାଖି ସମାନ ହିଁ ଅଛି। ଆଉ ଯଦି ସ୍କୁଲ ପାଠପଢ଼ା ସହିତ ଟିକେ ଟାଇମ୍ ବାହାର କରିକି ନିଟ୍ ମ୍ୟାନେଜ୍ କରିପାରୁଛନ୍ତି, ତ ଗୋଟେ ଆଟେମ୍ପ୍ଟରେ ହିଁ ସିଲେକ୍ସନ୍ ହେଇପାରିବ।
ବହୁତ ବଢ଼ିଆ କଥା। ଯେମିତି ଆମେ ସମସ୍ତେ ଭାବୁ କି ଆମକୁ ନିଟ୍ ପାଇଁ ଏକ୍ସଟ୍ରା କ୍ଲାସେସ୍ ଦରକାର, ଏକ୍ସଟ୍ରା କୋଚିଂ ଦରକାର। ଯଦିଓ ଏଇଟା ଟପ୍ ମୋଷ୍ଟ ଏଣ୍ଟ୍ରାନ୍ସ ଗୋଟେ, କିନ୍ତୁ ଯଦି ଆମେ ଆମର +2ର ପାଠପଢ଼ା ସହିତ ଆମେ ଏଇ ପାଠ ପଢ଼ିପାରିବା, ବାଲାନ୍ସ କରିପାରିବା, ନିହାତି ଭାବରେ ଆମେ କ୍ଲିକ୍ କରିପାରିବା, ସେ ଆଶା ରଖିପାରିବା। ଟିଚର ମାନଙ୍କର କ'ଣ ଏକ୍ସପେକ୍ଟେସନ୍ ଥିଲା ଓ ଟିଚର ମାନଙ୍କ ପାଖରୁ ଏବେ କ'ଣ ରିଆକ୍ସନ୍ ପାଉଛ?
ଟିଚର ମାନେ ବି ଏକ୍ସପେକ୍ଟ କରିଥିଲେ ଯେ ବହୁତ ଭଲ ସ୍କୋର ରହିବ, ତ ଟିଚର ମାନେ ବି ଘରକୁ ଆସିଥିଲେ, ମୋ ଶୁଭେଚ୍ଛା ଜଣାଇଥିଲେ ନିଟ୍ରେ ଏଭଳି ରେଜଲ୍ଟ ପାଇଁ। ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି, ସେମାନେ ବହୁତ ପରିଶ୍ରମ କରିଥିଲେ।
କେତେ ସମୟ ତମେ ପାଠ ପଢ଼ାକୁ ଦଉଥିଲ? ମାନେ +2 ଯେମିତି ଆମେ ଶୁଣିଲେ କି 7-8 ଘଣ୍ଟା +2 ପଢ଼ିବା ପାଇଁ ଦଉଥିଲେ, ନିଟ୍ ବେସିକାଲି କେତେ ଟାଇମ୍ ଦଉଥିଲ?
ସେଇ 7-8 ଘଣ୍ଟା ଭିତରେ ହିଁ ମୁଁ +2 ପ୍ଲସ୍ ନିଟ୍ର ସିଲାବସ୍ ହିଁ କଭର କରେ।
ନିହାତି ଭାବରେ ବହୁତ ସୁନ୍ଦର କଥା। ଆଗକୁ କେତେ ପରିଶ୍ରମ ହବ ବୋଲି ଲାଗୁଛି? ହାର୍ଡ ହବ ନା କେମିତି ସଫ୍ଟଲି ପଳେଇବ?
ନା, ମେଡ଼ିକାଲ କୋର୍ସ ତ ବହୁତ ହାର୍ଡ ଥାଏ, ମୁଁ ପରିଶ୍ରମ ପାଇଁ ପ୍ରସ୍ତୁତ ଅଛି।
ଆଚ୍ଛା, ନିହାତି ଭାବରେ ଆମେ ମଧ୍ୟ ଚାହିଁବୁ କି ତୁମେ ବି ଆଗକୁ ସେଇଭଳି କିଛି ଉଦାହରଣ ସୃଷ୍ଟି କର, ଗୋଟେ ଭଲ ଡକ୍ଟର ହେଇ ସମାଜ ସେବା କର। ଆଜିକାର ଯେଉଁ ଡକ୍ଟରମାନେ ଅଛନ୍ତି, ବିଭିନ୍ନ ପ୍ରକାର ଆମେ ଦେଖିବା ଅଭିଯୋଗ ସେମାନଙ୍କ ବିରୋଧରେ ଆସୁଛି, କିଏ କେଉଁଠି ଭୁଲ ଅପରେସନ୍ କଲାଣି, କିଏ କ'ଣ କଲାଣି, କିନ୍ତୁ ଆମେ ଭାବୁ ଯେ ଡକ୍ଟର ହେଉଛନ୍ତି ଆମ ପାଇଁ ଜୀବନ୍ତ ଠାକୁର। ତ ତୁମେ ଏସବୁ ଜିନିଷକୁ କେମିତି ଦେଖୁଛ ଏବଂ ଫ୍ୟୁଚରରେ ସେସବୁକୁ କେମିତି ହ୍ୟାଣ୍ଡେଲ କରିବ?
ଆଉ ଯାହା ବି ଅଭିଯୋଗ ଆସୁଛି, ନିଶ୍ଚିତ ଦୁଃଖ ଲାଗୁଛି। ମୁଁ ଚାହୁଁଛି ଫ୍ୟୁଚରରେ ଏଇ ଜିନିଷଟା ବଦଳୁ, ଡକ୍ଟରମାନେ ମଧ୍ୟ ସମାଜରେ ଲୋକଙ୍କର ସେବା କରନ୍ତୁ, ଲୋକଙ୍କର ବି ଏଇ ପ୍ରଫେସନ୍ ପ୍ରତି ରେସପେକ୍ଟ ରହୁ।
ମେଡିକାଲ ସିଷ୍ଟମକୁ ଓଡ଼ିଶାରେ କେମିତି ଦେଖୁଛ?
ମେଡ଼ିକାଲ ସିଷ୍ଟମ ଭଲ ଅଛି, ହୁଏତ କିଛିଟା ଜାଗାରେ କିଛି ଇମ୍ପ୍ରୁଭମେଣ୍ଟ ହେଇପାରିବ। ମେଡ଼ିକାଲ ଭିତ୍ତିଭୂମିରେ ଗଭର୍ଣ୍ଣମେଣ୍ଟ ଯଦି ଅଧିକ ଫଣ୍ଡିଂ କରନ୍ତେ, ଏବେ ବି ବହୁତ ଭଲ ଅଛି ଓଡ଼ିଶାରେ, ଅନ୍ୟ ରାଜ୍ୟରେ ମଧ୍ୟ ଯେଭଳି ଅଛି, ତ ଆଉ ଟିକେ ଫଣ୍ଡିଂ କଲେ ହୁଏତ ଆମେ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ମଧ୍ୟ ଆହୁରି ଆଗକୁ ବଢ଼ିପାରିବୁ।
ନିହାତି ଭାବରେ କ'ଣ କହିବା ପାଇଁ ଶେଷରେ ଚାହିଁବ, କାହାକୁ ଏ ଶ୍ରେୟ ଦେବା ପାଇଁ ଚାହିଁବ?
ଆଉ ଶ୍ରେୟ ନିଶ୍ଚିତ ଭାବରେ ମୋ ଶିକ୍ଷକ ସେ ଯେଉଁମାନେ ଥିଲେ, ମୋତେ ସାହାଯ୍ୟ କରିଥିଲେ ପରୀକ୍ଷାରେ, ଓ ବାପା ମାଆଙ୍କୁ ମଧ୍ୟ ଶ୍ରେୟ ଦେବି।
ନିହାତି ଭାବରେ। ତେବେ ପ୍ରିୟ, ତୁମକୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଆମ ସହିତ ଏତେ ସାରା କଥା ହେଇଥିବାରୁ, ଏତେ ସଫଳତାର କିଛି କାହାଣୀ ଆମ ସହିତ ସେୟାର କରିଥିବାରୁ ଏବଂ ଆଗକୁ ମଧ୍ୟ ତୁମେ ଯାହା ସ୍ୱପ୍ନ ଦେଖିଛ, ଯେଉଁ ଡିପାର୍ଟମେଣ୍ଟରେ କାମ କରିବା ପାଇଁ ଚାହୁଁଛ, ଯାହା ସ୍ପେଶାଲାଇଜେସନ୍ କରିବା ପାଇଁ ଚାହୁଁଛ, ସେଥିପାଇଁ ମଧ୍ୟ ଅଲ୍ the best. ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମ ସହିତ ନିଟ୍ର ଓଡ଼ିଶା ଟପର ବା ଅଲ୍ ଇଣ୍ଡିଆରେ ମାତ୍ର 39 ସ୍ଥାନରେ ଯିଏ ଅଛନ୍ତି, 39 ନମ୍ବର ର୍ୟାଙ୍କରେ ଯିଏ ଅଛନ୍ତି, ପ୍ରିୟ ସୌମ୍ୟ ଦତ୍ତ ଆମ ସହିତ ଥିଲେ ଏବଂ ସେ କିଭଳି ଭାବରେ ଗୋଟେ ଚମତ୍କାରିତା କରି ଦେଖେଇଛନ୍ତି। କାରଣ ଆମେ ସାଧାରଣତଃ +2 ସାରିଲା ପରେ, 12th ସାରିଲା ପରେ ଅନେକ ସମୟ ନିଟ୍ ପ୍ରିପାରେସନ୍ ପାଇଁ ନେଇଥାଉ, କିନ୍ତୁ ସେ +2 ସାରିବା ମାତ୍ରକେ ହିଁ ସେଇ +2 ସିଲାବସ୍ ସହ ନିଟ୍ ପାଇଁ ପ୍ରିପେୟାର ହେଇଥିଲେ ଏବଂ ଫାଇନାଲି ସେ ନିଟ୍ କ୍ଲିକ୍ କରିଛନ୍ତି ଏବଂ ଏଥିପାଇଁ ସେ ତାଙ୍କ ବାପା ମା, ଶିକ୍ଷକ ସମସ୍ତଙ୍କୁ ଶ୍ରେୟ ଦେଇଛନ୍ତି ଏବଂ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଯେଉଁ ଆଶା ରଖିଛନ୍ତି, ସେସବୁ ପୂରଣ ହେଉ ଏବଂ ସେ ଯାହା ଲକ୍ଷ୍ୟ ରଖିଛନ୍ତି ତାକୁ ମଧ୍ୟ ହାସଲ କରନ୍ତୁ, ଆମେ ଏହାକୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ସୁବ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewellers,